ରାଜ୍ୟର ସର୍ବବୃହତ ନୂଆ ବଜାରସ୍ଥିତ ଗୋପାଳ କୃଷ୍ଣା ଗୋଶାଳାରେ କିଛି ଶ୍ରମିକମାନଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସମୟରେ ଏହି ନ୍ୟସ୍ତ ସ୍ୱାର୍ଥ ଶ୍ରମିକ ଗୋଷ୍ଠୀ ବିଭିନ୍ନ ଆଳ ଦେଖାଇ ଠିକ୍ ସମୟରେ ଗୋରୁଗାଈମାନଙ୍କ ସେବା ନ କରିବା, ଟ୍ରଷ୍ଟର ନିୟମ ଭାଙ୍ଗି ମନମୁଖୀ କାର୍ଯ୍ୟ କରିବା, ଏପରିକି ଅନ୍ୟ ଶ୍ରମିକମାନଙ୍କୁ ଉସ୍କାଇ କାମ ଭଣ୍ଡୁର କରିବା ଅଭିଯୋଗ ଆଣିଛନ୍ତି ଅନୁଷ୍ଠାନର ସଭାପତି ଗଣେଶ ପ୍ରସାଦ କଣ୍ଡୁଇ। ଏକ ସାମ୍ବାଦିକ ସମ୍ମିଳନୀରେ ସେ ଅଭିଯୋଗ କରିଛନ୍ତି ଯେ ହାତ ଗଣତି କେଇ ଜଣ ନ୍ୟସ୍ତ ସ୍ୱାର୍ଥ ଶ୍ରମିକ ଦୀର୍ଘ ଦିନ ଧରି ଏଠାରେ ଗୋସେବା କରୁଥିଲେ ମଧ୍ୟ ବୟସାଧିକ ଯୋଗୁଁ କର୍ତ୍ତବ୍ୟ ଠିକ୍ ରୂପେ ପାଳନ ନ କରି ଅଯଥାରେ ବିଭିନ୍ନ ଆନୁଷ୍ଠାନିକ ବିରୋଧୀ କାର୍ଯ୍ୟ କରିଆସୁଛନ୍ତି। ସେମାନଙ୍କର ପରିଚୟ ପତ୍ର ଦୀର୍ଘ 4 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ମଗାଯାଇଥିଲେ ମଧ୍ୟ ଏମାନେ ପୈଠ କରିବାକୁ ନାଁ ନ ଧରୁଥିବା ବେଳେ ଅପରପକ୍ଷେ ଗୋସେବା ବାବଦକୁ ସେମାନଙ୍କୁ ଦିଆଯାଇଥିବା ମାସିକ ପାରିଶ୍ରମିକ ପାଉନଥିବା ଅଭିଯୋଗ ଉଠାଇଛନ୍ତି ବୋଲି ଶ୍ରୀଯୁକ୍ତ କଣ୍ଡୋଇ ଅଭିଯୋଗ କରିଛନ୍ତି। ଏହି ନ୍ୟସ୍ତ ସ୍ୱାର୍ଥ ଗୋସେବକମାନେ ବିଭିନ୍ନ ଗଣ୍ଡଗୋଳ ଭିଆଉଥିବା ବେଳେ କର୍ତ୍ତବ୍ୟନିଷ୍ଠ ହୋଇ କାର୍ଯ୍ୟ କରୁଥିବା ସେବକମାନଙ୍କୁ ବିଭିନ୍ନ ଧମକ ଚମକ ଦେବା ସହ ଗୋସେବାରୁ ନିବୃତ୍ତ ରହିବାକୁ ବାଧ୍ୟ କରୁଛନ୍ତି।
ବାହାରୁ ଆସୁଛନ୍ତି, କାମ ବି କରୁଛନ୍ତି, ଠିକ୍ ଟାଇମ୍ରେ ଆସୁଛନ୍ତି, ଯାହା କାମ ଆସାଇନମେଣ୍ଟ କରାଯାଉଛି ସେ କାମ କରୁଛନ୍ତି, ତାଙ୍କ ସମୟରେ ଯାଉଛନ୍ତି। ବାକି ଯେଉଁ 25 ଲୋକ ରହୁଛନ୍ତି, ସେମାନେ ତା ଭିତରେ ରହୁଛନ୍ତି। ସେମାନେ ତାଙ୍କ ଘର ସେଠି ତାଙ୍କୁ ଦିଆହେଇଛି, ଘର ରଖିଛନ୍ତି, ଇଲେକ୍ଟ୍ରିସିଟି ୟୁଜ୍ କରୁଛନ୍ତି, ଫ୍ରି ଇଲେକ୍ଟ୍ରିସିଟି, ଗୋଟେ ପଇସା ବି ପେମେଣ୍ଟ କରୁନାହାନ୍ତି। ତାର କପି ବି ଦେଇଛୁ। ଆମେ ଯଦି କହିଲୁ ଆପଣ ଏଇ କାମ ଆମ ପାଖରେ ନାହିଁ, ଆପଣ ଏଇ କାମ କରନ୍ତୁ, ସେଇ କାମ ରିଲେଟେଡ୍ ସେମାନେ ସେଠି ଯାଉନାହାନ୍ତି କି ମ୍ୟାନେଜମେଣ୍ଟ କଥା ଶୁଣୁନାହାନ୍ତି, ଦିନ ସାରା ବସିକି
ହଁ, ପରିଚୟଟା?
ଆଜ୍ଞା, ମୋ ନାଁ ଅରୁଣ ମଲ୍ଲିକ। ଆମ ଘର ଚାଉଳିଆ ଶାନ୍ତି ବିହାର। ଆଜ୍ଞା, ଗୋଶାଳା ଭିତରେ କାମ କରିବା ଭିତରେ 12-13 ବର୍ଷ କାମ କଲିଣି। କାମ କରିବା ଭିତରେ ସେମାନେ ଆମକୁ କହିଲେ, ଆମ ସାଙ୍ଗରେ ରୁହ, ମିଶି ମିଳିମିଶି କାମ କଲେ ଆମେ ତୁମକୁ ଖାତାକୁ ନେବୁ, ଇଏ କରିବୁ, ସମସ୍ତେ କହିଲେ।
କୋଉମାନେ?
ରେଗୁଲାର ଲୋକମାନେ ଯେଉଁମାନେ ଅଛନ୍ତି, ଅଶୋକ ବେହେରା ଅଛି, ରାମ ମାରାଣ୍ଡି, ଅଶୋକ ବେହେରା ଆଉ ଗୋବିନ୍ଦ, ଏମାନେ ସବୁ ମିଶିକି ମୋତେ କହିଲେ, ଆଉ ଆମେ ଷ୍ଟ୍ରାଇକ୍ କରିବୁ, ଆମ ସାଙ୍ଗରେ ମିଶିକି ରହିଲେ ଆମେ ତୁମକୁ ଖାତାକୁ ନେବୁ। ଏମିତି 2-3 ମାସ ଏମିତି କଲେ, ଦରମା ପତ୍ର ଆମକୁ ପାଇଲେ କି ସେମାନେ କେହି କିଛି ବୁଝିଲେନି। ସେଇ ଯୋଗୁଁ ଏମାନେ, ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ନ ମିଶିବା ପୂର୍ବରୁ ମୋତେ କହିଲେ, ଯଦି ତୁ ଏମିତି କାମ କରିବୁ, ଆମେ ତୋତେ ବାଡ଼ାବାଡ଼ି କରିବୁ, କେମିତି କାମ କରିବୁ, ଆମେ କାମ କରେଇଦେବୁନି। ଥାନାରେ ଯାଇକି ବି ଏଫଆଇଆର୍ ଦେଇଥିଲୁ। ସେମାନେ ରାମ ମାରାଣ୍ଡିର ଅଶୋକର ବି ଯାଇଥିଲେ ଥାନାରେ ଡିସାଇଡ଼୍ କରିବା ପାଇଁ, ଲେଖାପଢ଼ା ହେଇକି ଆଇଥିଲେ ଯେ ଆମକୁ ଦ୍ୱିତୀୟ ଥର ଆମକୁ କେହି କିଛି କହିବେ ନାହିଁ ବୋଲି। ସେମାନେ ଆମକୁ ଅବିକା କିଛି କହୁନାହାନ୍ତି। ସେ ତାଙ୍କ ମନ ମର୍ଜିରେ କାମ କରୁଛନ୍ତି। ଗୋରୁ ମରିଗଲେ ବି ଗୋରୁ ଉଠେଇବା ପାଇଁ ବି ଆସୁନାହାନ୍ତି।
ନାଇଁ, ଗୋଶାଳାରେ ଆପଣ ଯେଉଁ କାମ କରୁଛନ୍ତି, ସେଠି ଆପଣଙ୍କୁ ଠିକ୍ ପାରିଶ୍ରମିକ ମିଳୁଛି? ଗୋଶାଳା କର୍ତ୍ତୃପକ୍ଷ ଦେଉଛନ୍ତି? ହଁ, ତ ଆପଣଙ୍କର ଅଭିଯୋଗ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ରହିଛି ଯେଉଁମାନେ ଆପଣ
ତାଙ୍କର ଆମେ ଖଟି ଖଟି କାମ କରିକି ଯାଉଛୁ, ସେମାନେ କିଛି ମାନେ ଗାଈ ମରିଗଲେ ବି ଉଠେଇବା ପାଇଁ ନାରାଜ। ସେ କହୁଛନ୍ତି ଆମ ଇଚ୍ଛା, ଆମେ ଯାହା କରିବୁ ଆମ ଇଚ୍ଛାରେ କରିବୁ।
କଟକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ନାରାୟଣ ସିହ୍ନାଙ୍କ ରିପୋର୍ଟ, ସମୟ ଲାଇଭ୍।